Welcome to our story. It's story time.
Sundarban ଜଙ୍ଗଲରେ ଟୁନଟୁନି ତା ମା ସହିତ ରହୁଥିଲା। ତା ମାର ଦେହ ସବୁବେଳେ ଖରାପ ରହୁଥିଲା। ସେଥିପାଇଁ ଟୁନଟୁନି ଛୋଟ ଛୋଟ ପାଛିଆ ତିଆରି କରି ବିକ୍ରି କରି ତା ପରିବାରର ଭରଣ ପୋଷଣ କରୁଥିଲା। ଗୋଟେ ଦିନ ଟୁନଟୁନି ତା ମାକୁ କହିଲା,
ମା, ମୁଁ ପାଛିଆ ବିକ୍ରି କରିବା ପାଇଁ ମାର୍କେଟକୁ ଯାଉଛି। ତମେ ମେଡିସିନ ଖାଇକି ଶୋଇପଡ଼ିବ। ଠିକ ଅଛି ବେଟା, କିନ୍ତୁ ତୁ ଜଲ୍ଦି ଫେରି ଆସିବୁ, ଡେରି କରିବୁନି। ନହେଲେ ମୁଁ ବୁଢ଼ୀ ଲୋକ, କୋଉଠି ତୋତେ ଖୋଜିବି? ହଁ ମା, ତମେ ବିଲକୁଲ ଚିନ୍ତା କରନି, ମୁଁ ଜଲ୍ଦି ଫେରି ଆସିବି।
ମା ସହିତ କଥା ହେଇ ଟୁନଟୁନି ପାଛିଆ ବିକ୍ରି କରିବାକୁ ଯାଏ।
ପାଛିଆ ନିଅ ପାଛିଆ, ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ପାଛିଆ। ଆସ ସୁନ୍ଦରୀ ଭଉଣୀ, ବବୁଲି ଭଉଣୀ, ଘରକୁ ପାଛିଆ ନେଇଯାଅ। ଏ ଘରକୁ ନେଲେ ବହୁତ ସୁନ୍ଦର ଲାଗିବ।
ଆଚ୍ଛା ଟୁନଟୁନି, ଗୋଟେ ପାଛିଆକୁ କେତେ ଟଙ୍କାରେ ବିକ୍ରି କରୁଛ?
ବବଲି ଭଉଣୀ, ପୁରା 100 ଟଙ୍କାରେ ବିକ୍ରି କରୁଛି। ଆଉ ଏ ନା ବହୁତ ମଜବୁତ ଅଛି, ନେଇଯାଅ ନା, ଘରକୁ ସଜେଇବା ପାଇଁ ବହୁତ ସୁନ୍ଦର ହେଇଛି।
ବବଲି ଆଉ ସୁନ୍ଦରୀ ଦୁଇଟା ପାଛିଆ କିଣି ସେଠାରୁ ଚାଲିଗଲେ।
ଏ ପର୍ଯ୍ୟନ୍ତ ତ ମାତ୍ର ମୁଁ 2ଟା ପାଛିଆ ବିକ୍ରି କରିଛି। ଏଥିରେ ତ ମୋର ଆଜି ଖର୍ଚ୍ଚ ବି ଉଠିବନି, ପୁଣି ମାଙ୍କର ମେଡିସିନ ବି ନାହିଁ। ଦେଖୁଛି ପାଖବାଲା ଜଙ୍ଗଲକୁ ହେଲେ ଯାଏ, କିଏ ଯଦି କିଣିକି ନେବ।
ଏ କଥା ଭାବି ଟୁନଟୁନି ପାଖବାଲା ଜଙ୍ଗଲକୁ ପାଛିଆ ବିକ୍ରି କରିବା ପାଇଁ ଚାଲିଗଲା।
ପାଛିଆ ନିଅ ପାଛିଆ, ରଙ୍ଗ ବେରଙ୍ଗର ପାଛିଆ, ବହୁତ ସୁନ୍ଦର ଆଉ ବହୁତ ମଜବୁତ, ଘର ସଜେଇବା ପାଇଁ ବହୁତ ସୁନ୍ଦର।
ଠିକ୍ ସେଇ ଟାଇମରେ କୁଆଡ଼େ ଥିଲା ବାଜ ପକ୍ଷୀ ଟୁନଟୁନି ପାଖକୁ ଆସିଲା ଆଉ ଟୁନଟୁନିକୁ ବହୁତ ହଇରାଣ କଲା ଆଉ କହିଲା,
ଆରେ, ଇଏ ତ ଗୋଟେ ନୂଆ ପକ୍ଷୀ। ତୁ ପ୍ରଥମ ଏ ଜଙ୍ଗଲକୁ ଆସିଛୁ। ଦେଖା ମତେ ବି, ତୁ କେମିତି ପାଛିଆ ନେଇକି ଆସିଛୁ।
ବାଜ ପକ୍ଷୀ ଟୁନଟୁନିକୁ ବହୁତ ହଇରାଣ କରିବାରେ ଲାଗିଲା।
ବଞ୍ଚାଅ ମତେ, କିଏ କୁଆଡ଼େ ଅଛ, ବଞ୍ଚାଅ। ଜିଗରବାଜ, ମୁଁ ତୋର କଣ କ୍ଷତି କରିଛି? ତୁ ମତେ ଯିବାକୁ ଦେ।
ନା ନା, ତୁ ତ ଆଜି ମୋର ଶିକାର ହବୁ।
ଠିକ୍ ସେଇ ସମୟରେ କାଲୁ ତା ସାଙ୍ଗମାନଙ୍କ ସହିତ ସେଠାରେ ପହଞ୍ଚିଲା ଆଉ ଜିଗରବାଜକୁ ମାଡ଼ ମାରିକି ସେଠାରୁ ପାର କରିଦେଲା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋର ଜୀବନ ବଞ୍ଚାଇ ଦେଲେ। ମୁଁ ତ ଏଠି ପାଛିଆ ବିକ୍ରି କରିବା ପାଇଁ ଆସିଥିଲି, କିନ୍ତୁ ମୋ ଜୀବନ ଉପରକୁ ବିପଦ ଆସିଯାଇଥିଲା ଆଉ ଆପଣମାନଙ୍କ ପାଇଁ ମୁଁ ବଞ୍ଚିଗଲି।
ଆଚ୍ଛା, ଠିକ ଅଛି। ମୁଁ ଗୋଟେ କାମ କରୁଛି, ସବୁ ପାଛିଆକୁ ମୁଁ ହିଁ କିଣି ନେଇଯାଉଛି।
କାଳୁ ସବୁ ପାଛିଆକୁ ଟୁନଟୁନି ପାଖରୁ କିଣି ନେଇଗଲା ଆଉ ଏବେ ଟୁନଟୁନି ଖୁସିରେ ଖୁସିରେ ଘରକୁ ଫେରି ଆସିଲା। ଏମିତି ବହୁତ ଦିନ ବିତିଗଲା। ସବୁଦିନ ଟୁନଟୁନି ପାଖକୁ କାଳୁ ପାଛିଆ କିଣିବାକୁ ଆସେ। ଏମିତି ଆସୁ ଆସୁ ଟୁନଟୁନି ତାର ପ୍ରେମ ହେଇଗଲା। ଆଉ ଗୋଟେ ଦିନ ଟୁନଟୁନିକୁ କହିଲା,
ଟୁନଟୁନି, ଆଜି ମୁଁ ତୁମକୁ ଗୋଟେ କଥା କହିବାକୁ ଭାବୁଛି। ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ମୁଁ ତୁମକୁ ବହୁତ ଭଲ ପାଏ ଟୁନଟୁନି।
ମୁଁ ବି ତୁମକୁ ବହୁତ ଭଲ ପାଏ କାଳୁ, କିନ୍ତୁ ମୋର ବୁଢ଼ୀ ମାକୁ ମୁଁ ଏକୁଟିଆ ଛାଡ଼ି ପାରିବିନି। ତାଙ୍କର ମୋ ଛଡ଼ା ଆଉ କେହି ନାହାନ୍ତି।
ଟୁନଟୁନିର କଥା ଶୁଣି କଳା କୁଆ ଟୁନଟୁନିକୁ କହିଲା,
ବାସ୍ ଏତିକି କଥା ତ ଟୁନଟୁନି? ମୁଁ ତୁମ ସହିତ ତୁମ ମାଙ୍କର ବି ଖ୍ୟାଲ ରଖିବି। ତୁମେ ମନା କରନି ଟୁନଟୁନି, ରାଜି ହେଇଯାଅ।
କାଳୁର ଏଇ କଥା ଶୁଣି ଟୁନଟୁନି ବହୁତ ଖୁସି ହେଇଗଲା। ଆଉ କିଛି ଦିନ ପରେ ତାଙ୍କର ବାହାଘର ହେଇଗଲା ଆଉ ଏବେ ସେମାନେ ବହୁତ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗପ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ତେବେ ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।